ଜୟ ହିନ୍ଦ ଫ୍ରେଣ୍ଡସ୍। ଡିଆରଡିଓର ସେହି ତିନିଟି ଅସ୍ତ୍ର ବିଷୟରେ ଯଦି କୁହାଯିବ, ଯେଉଁ ଅସ୍ତ୍ରକୁ ତିଆରି କରିବାରେ ଡିଆରଡିଓ ଅନେକ ଦିନରୁ ଚେଷ୍ଟା କରି ଆସୁଛି, କିନ୍ତୁ ଅନେକ ସମାଲୋଚନାର ଶିକାର ହୋଇଛି। ସେଥିରୁ ଗୋଟିଏ ହେଲା ଜେଟ୍ ଇଞ୍ଜିନ୍, ଦ୍ୱିତୀୟରେ ହେଲା ଡ୍ରୋନ୍ ଏବଂ ତୃତୀୟରେ ହେଲା କ୍ରୁଜ୍ ମିସାଇଲ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଡିଆରଡିଓ ଦ୍ୱାରା ଏ ସମସ୍ତ ଅସ୍ତ୍ରକୁ ଅଲରେଡି ତିଆରି କରାଯାଇ ସାରିଛି, କିନ୍ତୁ ଭାରତୀୟ ସେନା ଦ୍ୱାରା ଯେଉଁ ହିସାବରେ ୟୁଜ୍ ହେବା କଥା, ସେ ହିସାବରେ ୟୁଜ୍ ହେଉନାହିଁ। ଯଦି ସୁପରସୋନିକ୍ କ୍ରୁଜ୍ ମିସାଇଲ ବା ବ୍ରହ୍ମୋସ ମିସାଇଲ ବିଷୟରେ କୁହାଯିବ, ଯେତେବେଳେ ବ୍ରହ୍ମୋସ ମିସାଇଲ ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା, ସେତେବେଳେ ଆମ ଭାରତ ଆଇଟିସିଏମ୍ ର ସଦସ୍ୟ ଦେଶ ନଥିଲା। ତେଣୁ 290 କିଲୋମିଟରରୁ ଅଧିକ ରେଞ୍ଜର ମିସାଇଲ ତିଆରି କରିପାରି ନଥିଲା। ସେହି ସମୟରେ ସ୍ୱଦେଶୀ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା, ଯାହାକି ଆମେ ସମସ୍ତେ ଜାଣୁ ନିର୍ଭୟ ମିସାଇଲ ନାମରେ। ନିର୍ଭୟ ମିସାଇଲକୁ ଲଙ୍ଗ ରେଞ୍ଜରେ ଡେଭଲପ କରାଯାଇଥିଲା, ଯାହାକି ସବସୋନିକ ଥିଲା, ଅର୍ଥାତ୍ ମ୍ୟାକ୍ 0.8ରୁ ମ୍ୟାକ୍ 0.9 ସ୍ପିଡରେ ଗତି କରିପାରେ ଏବଂ ରୁଷିଆନ ଟର୍ବୋଫ୍ୟାନ୍ ଇଞ୍ଜିନ ସହିତ ନିର୍ଭୟ ମିସାଇଲକୁ ଅପରେସନାଲ କରାଯାଇଛି ଏବଂ ସେନା ଦ୍ୱାରା ଭାରତ ଚୀନ ସୀମାରେ ଏହାକୁ ମୁତୟନ କରାଯାଇଛି। ନିର୍ଭୟ ମିସାଇଲର ପରୀକ୍ଷଣ ଅନେକ ଥର ଫେଲ୍ ହୋଇଥିଲା। ଏମିତି ବି ସମୟ ଆସି ପହଞ୍ଚି ଯାଇଥିଲା ଯେ ଏହି ପ୍ରୋଜେକ୍ଟକୁ ବନ୍ଦ କରାଯିବ, କିନ୍ତୁ ଡିଆରଡିଓ ହାର ମାନିବା ସଂସ୍ଥା ନୁହେଁ। ଫାଇନାଲି ଡିଆରଡିଓ ଦ୍ୱାରା ସ୍ୱଦେଶୀ ମାଣିକ ଇଞ୍ଜିନ ତିଆରି କରାଗଲା ଏବଂ ନିର୍ଭୟ ଇଣ୍ଡିଜିନିୟସ ଟେକ୍ନୋଲୋଜି କ୍ରୁଜ ମିସାଇଲର ସଫଳତାପୂର୍ବକ ଗତକାଲି ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଆଇଟିଆରରେ ଆୟୋଜିତ ହୋଇଥିଲା, ତାହା ବି ସ୍ୱଦେଶୀ ମାଣିକ ଇଞ୍ଜିନ ସହିତ। ଏହା ଆମ ଭାରତ ପାଇଁ ବହୁତ ବଡ଼ ଉପଲବ୍ଧି ଅଟେ। ଦେଶର ସୁରକ୍ଷା ପାଇଁ ହାଇପରସୋନିକ ମିସାଇଲ, ସୁପରସୋନିକ ମିସାଇଲ ଏବଂ ସବସୋନିକ ମିସାଇଲର ଆବଶ୍ୟକ ହୋଇଥାଏ। ଆମ ଭାରତରେ ହାଇପରସୋନିକ ମିସାଇଲର କାମ ଜୋରସୋରରେ ଚାଲିଛି। ସୁପରସୋନିକରେ ବ୍ରହ୍ମୋସ ମିସାଇଲ ସେବାରେ ରହିଛି ଏବଂ ବର୍ତ୍ତମାନ ସବସୋନିକର ଯେଉଁ ଆବଶ୍ୟକତା ଥିଲା, ତାହା ନିର୍ଭୟ ଆଇଟିସିଏମ୍ ପୂରଣ କରିବ। ଏଥିରେ ମାଣିକ ଇଞ୍ଜିନ ଲାଗିବା ପରେ ବର୍ତ୍ତମାନ ନିର୍ଭୟ ଆଇଟିସିଏମ୍ ପିଓର ସ୍ୱଦେଶୀ ମିସାଇଲ ହୋଇପାରିଛି। ଏହି ମିସାଇଲର ଟେକ୍ନୋଲୋଜି ଭାରି କ୍ରିଟିକାଲ ଥିଲା ଏବଂ ବିଗତ ଦିନରେ ଫେଲୁଆରର ସାମ୍ନା କରିଥିଲା। ସେଥିପାଇଁ ପରୀକ୍ଷଣ ସମୟରେ ଡିଆରଡିଓ ଦ୍ୱାରା ଭାରି ବନ୍ଦୋବସ୍ତ କରାଯାଇଥିଲା। ଏହି ମିସାଇଲର ପରୀକ୍ଷଣ ସମୟରେ range sensor, electro optical tracking system ଏବଂ ଟେଲିମେଟ୍ରି ଆଦିକୁ ଡାଟା କ୍ୟାପଚର କରିବା ପାଇଁ ସ୍ଥାପନ କରାଯାଇଥିଲା। ଏହା ସହିତ ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ରୁ ଏହାର ପାଥକୁ ଟ୍ରାକ୍ କରାଯାଇଥିଲା। ଏ ସମସ୍ତ ଉପକରଣ ଦ୍ୱାରା ପ୍ରାପ୍ତ ଡାଟା ଅନୁଯାୟୀ ପରୀକ୍ଷଣ ସମୟରେ ଏହି ମିସାଇଲ ସମ୍ପୂର୍ଣ୍ଣ ସଫଳତାର ସହିତ 100% ଏଚିଭ୍ କରିଥିଲା। ବର୍ତ୍ତମାନ ଆମ ଭାରତକୁ 1500 କିଲୋମିଟର ରେଞ୍ଜର ଏମିତି ଏକ ମିସାଇଲ ଆସିଯାଇଛି, ଯାହାକି ଡିପ୍ ଷ୍ଟ୍ରାଇକ୍ କରିବାରେ କାପାବଲ ହେବ। ତାହା ବି ଶତ୍ରୁ ଦେଶର ରାଡାର ସିଷ୍ଟମକୁ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ଷ୍ଟ୍ରାଇକ୍ କରିପାରିବ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ନିର୍ଭୟ ଆଇଟିସିଏମ୍ ମିସାଇଲ ନିଜର ପଥକୁ ପରିବର୍ତ୍ତନ କରିପାରେ, ଅର୍ଥାତ୍ ଟାର୍ଗେଟକୁ ପିଛା କରିବା ସମୟରେ ଯଦି କୌଣସି ଇଣ୍ଟରସେପ୍ଟର ଆସିଯାଏ, ତେବେ ନିଜର ଡାଇରେକ୍ସନକୁ ଚେଞ୍ଜ କରିପାରେ। ନିର୍ଭୟ ଆଇଟିସିଏମ୍ ର ସର୍ଭିସ ସିଲିଂ 4 କିଲୋମିଟର ଅଟେ। ଏହାଛଡ଼ା ଲୋ ଏଲ୍ଟିଚ୍ୟୁଡରେ ସି ସ୍କିମିଂ କରିପାରେ। ବ୍ରହ୍ମୋସ ମିସାଇଲ ତୁଳନାରେ ନିର୍ଭୟ ଆଇଟିସିଏମ୍ ଭାରି ଶସ୍ତା ଓ ସ୍ୱଦେଶୀ ଅଟେ, ତେଣୁ ଭାରି ସଂଖ୍ୟାରେ ସେନାରେ ସାମିଲ କରାଯିବ। ଡେଫିନେଟଲି ଚାଇନାକୁ ଆଗାମୀ ଦିନରେ ନିର୍ଭୟ ଆଇଟିସିଏମ୍ ମିସାଇଲ ନିଶ୍ଚୟ ଭାରି ପଡ଼ିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ନିର୍ଭୟ ଆଇଟିସିଏମ୍ ର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.